அரங்கம் அதிரட்டுமே, விசில் பறக்கட்டுமே.
ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ରାତିରେ ଆମେ ନାଇଟ୍ ଆଉଟ୍ କରୁଛୁ। ମୁଁ ଅଛି, ଗୁଡ଼ିଆ ଅଛି, ମାନେ ଚନ୍ଦନ, ବାଦଲ ଅଛି, ଆଉ ସୁର, ସୋମୁ ସମସ୍ତେ ଅଛନ୍ତି। ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। ଆଉ ଏବେ ରାତି କେତେଟା ହେଲାଣି? ପାଖାପାଖି 11ଟା।
ଟାଇମ୍ ଦେଖନ୍ତୁ ଭାଇ।
ଦେଖାଯାଉନି ବି ତୋ ଟାଇମ୍ କୁଆଡ଼େ ପଳେଇଲା?
11ଟା। ଆରେ ମୋ ମାମାର।
ହଉ, 11ଟା ପରେ ହେଲାଣି, ଭାବିନିଅ 11ଟା ପରେ ହେଲାଣି। ତ ଆପଣ ଭିଡ଼ିଓ ରହିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଆଉ ଡେରି କାହିଁ କରିବା, ଯିବା, ବାହାରିବା, ଆସ। ତ ଆମର ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା, ଏବେ ବାହାରୁଛୁ। ଏବେ ଆମେ ଅଛୁ ଆମର ଏଇ ସ୍କୁଲ ଫିଲ୍ଡ, ଆମ ଷ୍ଟେସନ ବଜାରଠି। ତ ଦେଖା ହବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାହାରିବା, ଆସ। ତ ଏବେ ଆମେ ପେଟ୍ରୋଲ ପମ୍ପଟି ପହଞ୍ଚି ଯାଇଛୁ ତେଲ ପକାଇବା ପାଇଁ, କାହିଁକିନା ଆମେ ପାଖାପାଖି ଜାଗା ଯାଉନୁ ଭାଇ, ଟିକେ ଦୂର ଅଛି, 60-70 କିଲୋମିଟର ଦୂର, ବେଶୀ ବି ଦୂର ନାହିଁ। ଏଇଟା ଆମର କଳ୍ପନା ପେଟ୍ରୋଲ ପମ୍ପ। ଭାଇ, ଭୁବନେଶ୍ୱରରେ ଯଦି ବି ରାତି 12ଟା ପରେ ବି ତେଲ ଖୋଜୁଛ ନା ପେଟ୍ରୋଲ, ତ କଳ୍ପନା ଖୋଲା ଥାଏ। ଆମ ରସୁଲଗଡ଼ରେ ଗୋଟେ ଖୋଲା ଥାଏ, ନୂଆ ଗାଁ ପେଟ୍ରୋଲ ପମ୍ପ ଗୋଟେ ଖୋଲା ଥାଏ, ତାପରେ ଆଉ କେଉଁଠି ଚନ୍ଦ୍ରଶେଖରପୁର, ବାସ୍ ମୁଁ ଏତିକି ଜାଣିଛି। ଆଉ ରସୁଲଗଡ଼ ବା କହିଲି, ରସୁଲଗଡ଼ ଏତିକିରେ ଖୋଲା ଥାଏ। ଯେତେ ବି କିଏ ରାତି 12 ପରେ ପେଟ୍ରୋଲ ଚାହୁଁଛ, ତ ଏଇ ଜାଗା ମାନଙ୍କରେ ଖୋଲା ଥାଏ। ତମମାନେ ବି ଜାଣିଥିବ, ହେଲେ ମୁଁ ଟିକେ ଜଣେଇ ଦଉଛି ତମମାନଙ୍କୁ। ଆଉ ଚାଲ ତେଲ ପକେଇବା। ବହୁତ ଗପିଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଦେଖିବା ପାଇଁ, ତ ଭିଡ଼ିଓରେ ରୁହନ୍ତୁ। ଆଉ ତ ତେଲ ପକାଉଛୁ ଆମେ। ତ ଚାଲ ବାହାରିବା, ତେଲ ପକେଇକି ବାଟରେ କଥା ହେବା। ଆଉ ଭାଇ, ଏଇଟା ଟଙ୍କପାଣି ଗାଁ ଛକ। ଏ ଟଙ୍କପାଣି ଗାଁ ଛକରୁ ଆମେ ଡାହାଣ ପଟକୁ କଟିବୁ। ଆଉ ଏପଟେ ରଙ୍ଗ ବଜାର ଜାଣିଥିବେ, ଆଉ ଏପଟେ ସୁଦର୍ଶନଙ୍କ ଦାରୁ ବି ବାହାରିଥିଲା। ଏପଟେ ଯେଉଁ ରୋଡ଼ରେ ଯାଉଛୁ, ଏଇଟା ବାଙ୍କୁଆଳ, ଏଇଟା ସାଇଡ଼ରେ ବାଙ୍କୁଆଳ ନଦୀ ଅଛି, ବୁଝିଲେ। ଆଗରେ ଚାଲୁଛନ୍ତି ଆମ ପିଲା। ତ ଗାଡ଼ିରେ ବସିଛି, ଭଏସଟା ଏତେ କ୍ଲିଅର ଶୁଭାଯିବନି। ମୁଁ କେଉଁଠି ଷ୍ଟପେଜ ନେଇ ନେଇ ଭିଡ଼ିଓ ବନେଇବି, ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଏ ରୋଡ଼ରେ ବି କୁହୁଡ଼ି ପଡ଼ିଲାଣି ଦେଖନ୍ତୁ। ମୁଁ କେଉଁଠି ଷ୍ଟପେଜ ନେଇକି ଭିଡ଼ିଓ କରୁଛି, ଆଉ ଭଏସ୍ କ୍ଲିଅର ହୋଇନଥିବ, ରୁହନ୍ତୁ ଭିଡ଼ିଓରେ। ତ ଆମର ଯେତେବେଳେ ଏବେ ଦାରୁ ଚେଞ୍ଜ ହେଇଥିଲା, ଏଇଠି ଆମର ଭୁବନେଶ୍ୱରର ଏଇଟା ହେଉଛି ସୁଦର୍ଶନଙ୍କ ଦାରୁ ପୀଠ, ଗଡ଼ କ'ଣ ଗଡ଼ ଖୁଣ୍ଟିଆଣି। ଗଡ଼ ଖୁଣ୍ଟିଆଣିରେ ଆମ ସୁଦର୍ଶନଙ୍କ ଦାରୁ ବାହାରିଥିଲା। ଆଉ ଏଇଠି ଗୋଟେ ମନ୍ଦିର ହେଉଛି, ବହୁତ ବଡ଼ ଜଗନ୍ନାଥଙ୍କ ମନ୍ଦିର ହେଉଛି। ସେଇଠି ଆମର ଦାରୁ ବାହାରିଥିଲା, ଯେଉଁ ୟେଲୋ କଲର୍ ଦେଖାହେଉଛି ମନ୍ଦିରଟା। ତ ଏଇଠି ଆମ ମନ୍ଦିରଟା ହେଉଛି। ତ ଏଇ ରାସ୍ତାରେ ଆମେ ଯାଉଛୁ। ଏଇଟା ହେଉଛି ବାଙ୍କୁଆଳ ସାଇଡ଼୍, ନଦୀ ସାଇଡ଼୍ର ଏରିଆଟା। ତ ଚାଲ ଯିବା। ଆଉ ଆଗରେ ଅଛନ୍ତି ଆମ ପିଲା। ଆଉ ତ ବହୁତ ବାଟ ଆସିଲା ପରେ ଆମର ଏଇଠି ଗୋଟେ ଦୋକାନ ଖୋଲା ଥିଲା। ଯାହା ହଉ, ଦୋକାନ ବନ୍ଦ ଅଧା ହେଇଯାଇଥିଲା। ତ ଏଇଠି ଟିକେ ଥଣ୍ଡା ଫଣ୍ଡା, କୁରକୁରି ଫୁରକୁରି ଖାଇକି ପିଲା ଟିକେ ଜାରା ଖାରା କରୁଛନ୍ତି। ଚନ୍ଦୁ ବାବୁ ଭାବୁଛନ୍ତି, କ'ଣ ଭାବୁଛ କିରେ?
ମୁଁ ଭାବୁଛି ଏତେ ବାଟ କେମିତି ଯିବା।
କେମିତି ଯିବା? ଗାଡ଼ିରେ ଯିବା, ଗାଡ଼ି ଅଛି, ଦୁଇଟା ଗାଡ଼ି, ଗୋଟେ ବାଇକ୍କୁ ଗୋଟେ ସ୍କୁଟି। ଆମର ଷ୍ଟାନ୍ ଭାଇ, ଷ୍ଟାନ୍ ଭାଇ ଟିକେ ଏପଟକୁ ଆସ, ସରି, ମୁହଁ ଦେଖାଯାଉନି, ଲାଇଟ୍ ପଡ଼ିନି। ହଁ, ଆମ ଷ୍ଟାନ୍ ଭାଇକି ଦେଖିଲେ? ହଁ, ବାସ୍, ତାଙ୍କ ଲୋଗୋ ବି ଦେଖେଇଦେଲେ। ତ ଏଇଠି ଟିକେ ଦୋକାନ ବି ବନ୍ଦ ହେଇଗଲାଣି। ଯାହା ହଉ, ଧନ୍ୟବାଦ ଦୋକାନ ଖୋଲା ରଖିଥିବାରୁ ଅଧା ମଉସା ତମକୁ। ହଉ, ବାହାର ଯିବା ଏବେ। ଆଉ କ'ଣ ଜଣେ କି ଭଏସ୍ କ୍ଲିଅର ଶୁଭା ଯାଉନଥିବ ସତ ଭାଇ, ରାସ୍ତା ପୁରା ଅନ୍ଧକାର, ପୁରା ଅନ୍ଧକାର ଏରିଆରେ ଏବେ ଆମେ। ରାସ୍ତା ଦେଖ ଖାଲି, ଭାଗ୍ୟ ଭଲ ଦିଟା ଗାଡ଼ି ଆମର କେବଳ, ନା ପଛରେ କିଏ ନା ଆଗରେ କିଏ, ପୁରା ଏକା ଏକାରେ ଯାଉଛୁ ଆମେ। ଆଉ ଜାଗାଟା ତମକୁ ବହୁତ ଜଲ୍ଦି କହିଦେବି, ତମେ ବି ଜାଣିପାରୁଥିବ ଆମେ କୁଆଡ଼େ ଯାଉଛୁ, କାହିଁକିନା ଥମ୍ବନେଲରେ ସେଇଟା ହିଁ ପକେଇବି ନା ଯୋଉଠିକି ଯାଉଛୁ ଆମେ। ତ ଭିତରେ ରୁହନ୍ତୁ, ଦେଖନ୍ତୁ। ତ ଭାଇ, ଆମେ ବାଟରେ ଗୋଟେ ବିଲୁଆ ଦେଖିବାକୁ ପାଇଲୁ, ଏଇଠି ଭିତରେ ପଶିଲା ବିଲୁଆ, ବିଲୁଆ, ବିଲୁଆ। ତ ଏବେ ଫାଇନାଲି ପହଞ୍ଚିଗଲୁ ଆମେ କୋଣାର୍କରେ। ଏଇଟା କୋଣାର୍କର welcome board, ତ ଦେଖିପାରୁଥିବେ। ତ ଚାଲ ଆଗକୁ ଯାଇକି ଦେଖାଉଛି। ଆମର ଏବେ ଆମର ତ କୋଣାର୍କ ଯାଇ ହେବନି, ଚନ୍ଦ୍ରଭାଗା ବିଚ୍କୁ ଯାଇକି ଦେଖାଉଛି। ଗାଡ଼ି ଟିକେ ସ୍ଲୋ କରିଦେଇଥିଲି, ସାଉଣ୍ଡଟା ତୁମକୁ ଭଲରେ ଶୁଭାଯିବ ବୋଲି। ତ ଠିକ୍ ଅଛି, ବାହାରିବା। ଆଉ ତ ଏଇଠି ଗୋଟେ ଦୋକାନ ଖୋଲା ଥିଲା ଆମ କୋଣାର୍କ ପାଖରେ, କୋଣାର୍କରେ। ତ ସେଇଠି ଏବେ ଟିକେ ଆଉଥରେ ଷ୍ଟପେଜ ନେଇଛୁ। ଭାଇ ଦେଖ, 2:44 ଟାଇମ୍, 2:44। ଏଇଠି ଟିକେ ଆମେ ରେଷ୍ଟ ନେଇଥିଲୁ, ଦେଖିପାରୁଥିବେ। ଥଣ୍ଡା ଫଣ୍ଡା ଟିକେ, ପାଣି ବୋଟଲ, କୁରକୁରି ଫୁରକୁରି ଖାଇକି ପୁଣି ଟିକେ ବାହାରିବୁ। ପୁଣି ଏବେ ବିଚ୍ ପାଖକୁ ଯିବୁ ଡାଇରେକ୍ଟ।
କାହିଁକି ନା ଭାଇ କୋଣାର୍କ ଯାଇ ହବନି, କୋଣାର୍କ ବନ୍ଦ ଥିବ ଏବେ ରାତିରେ। ତ ଏଇଠି ଆମର ଟିକେ ଦୋକାନ ପାଖରେ ଘୋ ଘା ଚାଲିଛି ପିଲାଙ୍କର। ପିଲାଙ୍କ ଘୋ ଘା ଅଲଗା ପ୍ରକାର ଭାଇ। ଦୋକାନ ଭାଇଙ୍କ ଗୀତ ବାଜୁଛି, ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ। ଏଇ, ଏ କିଏ ଆଇଲା, କିଏ ଆଇଲା, କିଏ ଆଇଲା? ସମସ୍ତଙ୍କୁ ଭ୍ୟାନର ଡର ଭାଇ, ଅଲଗା ପ୍ରକାର ଫସିକି ଆସୁଛୁ ଆମେ। ଷ୍ଟୋରି କହିବି, କୋଉଠି ଗୋଟେ ଫାଙ୍କା ଜାଗା ମିଳୁ ଆମକୁ। ପୁରା ଅଲଗା କୁହୁଡ଼ିରେ ଭାଇ ଛୁଟି ବେଳା ଶୋଇ ପଇଲାଣି ସବୁ।
ଜଲ୍ଦି ଜଲ୍ଦି ଭାଇ ତିରଣ।
ତ ଏବେ ଆମର ଏଇଠି ଯାହା ବି ମଜା ମସ୍ତାନି ଥିବାର ଥିଲା ସବୁ ହେଇଗଲା। ତ ଏବେ ଆମେ ରିଟର୍ନ କରିବୁ, ରିଟର୍ନ ନାହିଁ, ଏବେ ଆମେ ଯିବୁ। ଏବେ ପହଞ୍ଚିନୁ କୋଣାର୍କରେ। ଆକ୍ଚୁଆଲି କୋଣାର୍କ ଭିତରେ ପଶି ଯାଇଛୁ, କିନ୍ତୁ ଆମେ ବିଚ୍ ପାଖକୁ ଜମା ବି ଯାଇନୁ ଏଇ ପର୍ଯ୍ୟନ୍ତ। ତ ଏବେ ଆମେ ଯିବୁ। ଆଉ ଯୋଉ ବାକି ପୋଲିସ କଥା କହିଲି ଭାଇ, ସେ ନିଜେ ନିଶାରେ ଅଛନ୍ତି। ଆମେ ଟୋଟାଲ ନା ନିଶା ଖାଇଛୁ ନା ଚୋରି କରୁଛୁ, ଆମକୁ ଭାଇ ରିଟର୍ନ କରିଦେଉଛନ୍ତି, ତମେ ଏଇଠୁ ପଳାଅ। ଭାଗ୍ୟ ଭଲ ଆମେ ହଜାର ଜାଗା ଜାଣିଛୁ କୋଣାର୍କ ଆସିବା ପାଇଁ, ସେ ଲାଗି ଆମେ ଭିତରେ ଭିତରେ ଦେଇକି, ଭିତରେ ଭିତରେ ଦେଇକି ଆରାମସେ ଆସିକି କୋଣାର୍କରେ ପହଞ୍ଚିଲୁ। ଆଉ ବାକି ରହିଲା ଏ ପୋଲିସଙ୍କ କଥା, ଏଇଟା କିନ୍ତୁ ଠିକ୍ ହଉନି ଭାଇ। ତମ ସାମ୍ନାରେ ଲୋକ କାର୍ ନେଇକି ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ଗାଡ଼ି, ତାଙ୍କ ଭିତରେ ବି ନିଶାଡି ଲୋକ ଅଛନ୍ତି ବହୁତ, ମୁଁ ଦେଖିଥିଲି। କିନ୍ତୁ କ'ଣ କରିବା ଭାଇ, ଚାଲିଛି ବିଜେପିର ପାୱାର। ଏବେ ମୁଁ ଏଇଠି କୋଉ ଇଏ କରୁନି।
ରାଜନୀତି ତୁ କରନି, ଚାଲ।
କିନ୍ତୁ ସତରେ ଆଜିକାଲି ରାଜନୀତି ଚାଲିଛି ନା ଆଉ। ନୂଆ ସରକାର, ନୂଆ ସରକାର, ନୂଆ ସରକାର।
ରାଜନୀତି ବିଷୟରେ ଉଠାନି, ଲୋକ ଏଇଠି ହଣା କଟା କରିଦେବେ।
ହଣାକଟା କ'ଣ ଭାଇ, ଯୋଉଟା ରିଆଲିଟି ଜିନିଷ। ଆମେ ବି ଜନତା ଭାଇ, ଆମେ ବି ଭୋଟ ଦଉଛୁ, ଆମକୁ 18+ ହେଲାଣି। ହଉ ହଉ, ଚାଲୁ, ଚଲ ବାହାରି। ଆହୁରି ବହୁତ ଇଣ୍ଟରେଷ୍ଟ ଜିନିଷ ଅଛି ଆଗକୁ, ତମକୁ ଦେଖଉଛି। ଭିଡ଼ିଓରେ ରୁହ, ଏପର୍ଯ୍ୟନ୍ତ କିଛି ବି ହେଇନି।
ଭାଇ ମାନେ ଭିଡ଼ିଓ କିଛି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ଭିଡ଼ିଓ ଦେଖିବେ। ଆଉ କେମିତି ହେଇଛି ଭିଡ଼ିଓରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ହେଁ ନନା, କ'ଣ କହିଲ ତମେ? ନନା ପୁରା ଗାଇ ଦେଲେଣି। ହଉ ଛାଡ଼ ସେ କଥା। ତ ଏବେ କ'ଣ କରିବା, ଏବେ ବାହାରିବୁ। କହିବାକୁ ଗଲେ 50 କିଲୋମିଟର, ଆମର 50 କିଲୋମିଟର ପାଖାପାଖି ଭିଡ଼ିଓ ଅଫ୍ ଥିଲା ଏ ଶଳା ପୋଲିସଙ୍କ ପାଇଁ। ଭଲ ଭଲ ଲୋକେସନ୍ ଆଣିପାରିଲିନି ଏ ଭିଡ଼ିଓରେ। ତ ଠିକ୍ ଅଛି, ଏବେ ବାହାରିବା, ଚାଲ, ଲେଟ୍ କ'ଣ ପାଇଁ, ଆସ। ତ ଏବେ ଆମେ କୋଣାର୍କ ପୁରା ମନ୍ଦିର ପାଖାପାଖି ଅଛୁ, କୋଣାର୍କ ମନ୍ଦିର। ତ ଦେଖିପାରୁଥିବେ ଏପଟେ କୋଣାର୍କ ମନ୍ଦିର ଯିବା ପାଇଁ ରାସ୍ତା, ସୂର୍ଯ୍ୟ ଟେମ୍ପଲ। ଆଉ ଏପଟେ ଦେଖିପାରୁଥିବେ ସୂର୍ଯ୍ୟ ଟେମ୍ପଲ 0 କିମି, ଚନ୍ଦ୍ରଭାଗା 4 କିଲୋମିଟର। ତ ଚାଲ ଆମ ଚନ୍ଦ୍ରଭାଗା ବିଚ୍ ଟିକେ ଯିବା, ଆଉ କ'ଣ କହୁଛୁ?
ଆଜ୍ଞା, ଆମେ କୋଣାର୍କ ଯିବା, ଟିକେ ମନ୍ଦିର ବାହାରୁ ଦର୍ଶନ କରିଦେବେ।
ନାଇଁ, ମନ୍ଦିର ବାହାରୁ କ'ଣ ହେଇଗଲା ବା କୋଣାର୍କ, ଆଉ କିଛି କୋଣାର୍କ ନାହିଁ, ସରିଲା ଏବେ।
ଆମେ ଟେମ୍ପୁଲ ଆଡକୁ ଯାଉଛୁ।
ଆବେ ବାବା, ଟେମ୍ପୁଲ ଏଇଟା, ଏଇଟା ଟେମ୍ପୁଲ। ତ ଏବେ ଆମେ ଚନ୍ଦ୍ରଭାଗାକୁ ଯିବା। ଦେଖିଲେ ସେଠି କୋଣାର୍କ 0 କିମି, ମାନେ କି କୋଣାର୍କ ଏଇଠି। ତ ଏବେ ବାହାରୁଛୁ। ତ ଏତେ ରାତି କେତେଟା ମୋ ଗାଡ଼ିରେ ଟାଇମ୍ ଅଛି 3:27, 3:30। ତ ବାହାରିବା ଏବେ ଆଉ।
ମଉସା ଚାଲିକି ଯାଉଛନ୍ତି।
ହଉ, ବାହାରିବା। ଏବେ ଆମେ ଚନ୍ଦ୍ରଭାଗା ରୋଡରେ ଯାଉଛୁ। ତ ଚନ୍ଦ୍ରଭାଗା ରୋଡ ଆଗରୁ ଏତେ ଭଲ ନଥିଲା, ମାନେ ଆଗରୁ ମାନେ ମୁଁ କହୁଛି ସେଇ 5-6 ବର୍ଷ ତଳେ ଏମିତି ହେଇନଥିଲା। ଏବେ କିନ୍ତୁ ଭାଇ ଏମିତି ହେଇଛି, ଡର ହିଁ ଲାଗିବନି, କାହିଁକିନା ଭାଇ ବହୁତ ସୁନ୍ଦର ହେଇଛି ରୋଡ ଏବେ। ତମେ ଦେଖିଥିବ ସତ, କିନ୍ତୁ ମୁଁ ବାସ୍ କହିଦଉଛି ଆଉ ଜିନିଷ ସେୟା। ମୋ ଭିଡ଼ିଓର ମାନେ ନୁହେଁ କି ଖାଲି ଯେ ମୁଁ ଖାଲି ଗପି ଦଉଛି। ମୋ ଭିଡ଼ିଓର ମାନେ ଏହା କି ମୁଁ ତମକୁ କିଛିଟା ଜିନିଷ ଜଣଉଛି। ତମେ ବି ଜାଣିଥିବ ସବୁ ଜିନିଷ, ହେଲେ ବି ଯୋଉମାନେ ଜାଣିନଥିବେ ସେମାନଙ୍କ ତ କିଛି ଆଇଡ଼ିଆ ହେଇଯିବ ନା ଭାଇ। ତ କ'ଣ କହୁଛ? ବିଚ୍ ପାଖେଇଲାଣି, ଅପେକ୍ଷା କର। ଆମର ଏବେ ମସ୍ତାନି କହିବାକୁ ଗଲେ ଟୋଟାଲ ଷ୍ଟାର୍ଟ ହିଁ ହେଇନି।
ଆଗକୁ ଚାଲ, ବାକି ଅଛି।
ଭାଇ, ଆମର ମ୍ୟାରେଣ୍ଡାଇନ ରୋଡ ବାକି ଅଛି, ଯୋଉ ରୋଡକୁ ନେଇକି ବହୁତ ରାଜନୀତି ଚାଲିଥିଲା ଗୋଟେ ଟାଇମରେ।
ପୁଣି ସୋନୁର ଆମର ଫେଭରେଟ ପ୍ଲେସ୍।
ହଁ ଭାଇ, ସେଇଟା ତ ଗୋଟେ ଟାଇମରେ ଥିଲା, କିନ୍ତୁ ଛାଡ଼, ଏବେ ହଉଛି ମୋର ନ୍ୟାଚୁରାଲ ଜିନିଷ ହିଁ ମୋ ଫେଭରେଟ୍। ଯାହା କିଛି ବି ନ୍ୟାଚୁରାଲ, ବର୍ଷା ହେଲା ମୋ ଫେଭରେଟ୍, ପବନ ହେଲା ମୋ ଫେଭରେଟ୍, ସବୁ କିଛି। ଏବେ ତ ମୋର କିଏ ମାଣ୍ଡୁ ନାହାନ୍ତି, ଏଇ ନ୍ୟାଚୁରାଲ ଜିନିଷକୁ ମୋ ମାଣ୍ଡୁ ବନେଇ ଦେଇଛି। ସେଥିପାଇଁ ଏମିତି ହିଁ ବୁଲିବାକୁ ମୋତେ ବହୁତ ବଢ଼ିଆ ଲାଗୁଛି ଭାଇ। ତାପରେ ଆଉ ଗୋଟେ କ'ଣ କହିବି, ତ ପାଖେଇଲାଣି ଚନ୍ଦ୍ରଭାଗା, ଦେଖିପାରୁଥିବେ। ମୋ ଭଏସଟା ଏତେ କ୍ଲିଅର ଶୁଭା ଯାଉନଥିବ କାହିଁକି ନା ଗାଡ଼ି ଚାଲୁଛି, ଖଡ଼ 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 ସାଉଣ୍ଡ ହେଉଥିବ ପକ୍କା। ତ ଭିଡ଼ିଓ ରୁହନ୍ତୁ ଆଉ ଦେଖିବେ, ଭିଡ଼ିଓଟା ସତ ବଡ଼ ହବ ମୋତେ ଲାଗୁଛି।
କିନ୍ତୁ ଭିଡ଼ିଓ ବଢ଼ିଆ ଲାଗିବ, କାହିଁକି ନା ବାଟରେ ବହୁତ ଜିନିଷ ବାକି ଅଛି ଭାଇ। ଯୋଉ ରୋଡକୁ ନେଇକି ୟୁଟ୍ୟୁବର ମାନଙ୍କ ମଧ୍ୟରେ ଦିନେ ରାଜନୀତି ଚାଲିଥିଲା, ଭୂତ ପ୍ରେତ, ତ ସେଇ ରୋଡଟା ଆମର ସବୁଦିନିଆ ଭାଇ। ଆମେ ସତ ଭୁବନେଶ୍ୱରରୁ ଆସିଛୁ ସତ, କିନ୍ତୁ ଏଇ ରୋଡ ଆମ ପାଇଁ କିଛି ନାହିଁ।
ଏବେ ଆମେ ରହୁଛୁ, ବିଚ୍ ରେ ଗଲେ ଦେଖା ହବା। ଚାଲ।
ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ଚନ୍ଦ୍ରଭାଗାଠି ତ ଦେଖିପାରୁଥିବେ, ଆଉ କ'ଣ କହିବି। ଚାଲ ବେଶ ଟିକେ ଯିବା, କିଛି ସମୟ କାଟିବା, ତାପରେ ବାହାରିବା। ଲୋକ କିଛିଟା ଅଛନ୍ତି, କାହିଁକିନା 3ଟା ରାତି ହେଇଗଲାଣି। 3ଟା କ'ଣ ଭାଇ, 3:30 ହେଲାଣି। ଗାଡ଼ିର ନମ୍ବର ମାନେ ଗାଡ଼ିର ଟାଇମ୍ରୁ ଦେଖିପାରୁଥିବେ। ଆମ ପିଲା କେଉଁ ପଟେ? ଆମ ପିଲା ସେଇ ପଟେ ଅଛନ୍ତି। ଚାଲ ଚାଲ ଚାଲ। ସମୁ, ଚନ୍ଦନ, ବାଦଲ, ସୁଜଲ, ଆଉ ବାକି ରହିଲି ମୁଁ। ଆଉ ତ ଆଗକୁ ବଢ଼ିବା ଆଉ ଚାଲ। ତ ଦେଖୁଥିବେ ଆମର ବାଦଲ ଏଇଠି କଙ୍କଡ଼ା ଧରୁଛି। ସେ କଙ୍କଡ଼ା ଧରେ ବହୁତ ଏକ୍ସପର୍ଟ।
ଧରିଛି, ଧରିଛି।
କଙ୍କଡ଼ା ଧରିବାରେ ବହୁତ ଏକ୍ସପର୍ଟ, ଦେଖିପାରୁଥିବେ ଭାଇ। ଦେଖା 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 ଦେଖା।
ତା ଫେସ୍ ଟିକେ ଦେଖାଅ, ତାଳି ମାର।
ତାଳି ମାର, ତାଳି ମାର। ନା ନା, ର ର ର ର, କାମୁଡ଼ିଲା ଭାଇ। ଦେଖିପାରୁଥିବେ ବାଦଲ ଆକ୍ଚୁଆଲି ଏକ୍ସପର୍ଟ କଙ୍କଡ଼ା ଧରିବାରେ ଆମର।
ମୁହଁ ଭାଙ୍ଗିଦେ।
କାମୁଡ଼ି ଦେଲା ଏବେ, କାମୁଡ଼ିଛି କାମୁଡ଼ିଛି। ହାତରୁ ଛଡ଼ା, ହାତରୁ ଛଡ଼ା। ହଁ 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 ହଁ, ସେଟା ଭାଙ୍ଗିଦେ।
ଭାଙ୍ଗିଦେ, ଭାଙ୍ଗିଦେ, ମୁହଁ ଭାଙ୍ଗିଦେ, ରଖିତା।
ଭାଇ, କଙ୍କଡ଼ା ଦେଖିପାରୁଥିବେ, କଙ୍କଡ଼ା ଧରିଛି ବାଦଲ ଧରିଲା।
ଏମିତି 2 କିଲୋ 3 କିଲୋ ପୁରୀରେ ଧରିଥିଲା।
ଧରା ହବ ଏବେ, ସବୁ ଧରା ହବ।
ତ ଏଇଟା ଦେଖୁଥିବେ ବିଚ୍ ଆମର କୋଣାର୍କ ବିଚ୍। ତ ବାଦଲ ଧରିଲା କଙ୍କଡ଼ା। ଆବେ ଇଏ ଏବେ ନାଇଁ ତ ଆଉ ଗୋଟେ କଙ୍କଡ଼ା ଧରି ଦେଇଛନ୍ତି ବାଦଲ। ବାଦଲ, ଆଉ ଗୋଟେ ଦେଖା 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 ଦେଖା।
ସେ ଆଗରେ ଆଗକୁ ବଡ ଦେଖାଗଲାଣି।
ତାକୁ ଆଉ ଗୋଟେ ଦେଖାଗଲାଣି। ଦେଖା ଦେଖା ଦେଖା।
ଖୋଲ ଖୋଲ।
ଏଇ ଭିତରେ କଙ୍କଡ଼ା ରଖୁଛୁ ଆମେ।
ନା ନା, ସେଇ ଭିତରେ ଖୋଲିକି ଧର।
ଧ ଧ ଧ। ପତା ଲଗେଇ ଦେଇଛି, କିନ୍ତୁ ସେ ବହୁତ ଭିତରକୁ ପଳେଇଲା। କହିଲା ନା, ହାତ ଦେବାଟା ଠିକ ନାହିଁ। ଆବା ଡବା। ଏ ବାଦଲ, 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 ଧରିଦେଲୁ।
ରେଡି ଟୋକା।
ଦେଖା ଦେଖା ଦେଖା, ଆଉ ଗୋଟେ କଙ୍କଡ଼ା। କାଲି ଭୋଜି ହବ କାଲି ଭାଇ, ବୁଧବାର ଅଛି। ଆ ଭିତରେ ସବୁ କଙ୍କଡ଼ା ରହୁଛି।
ବାଦଲ ଆଣେ ବାଦଲ।
ଆ ଭିତରେ ରଖିବା ଦେ।
ମୋ ଡବା ଦେଖରେ, ମୋ ଭାଇଟା।
ଭିତରେ ଆମର କଙ୍କଡ଼ା ରଖା ହଉଛି। କିଛି ତ ଜାଗା ନାହିଁ ଭାଇ। ର, ମତେ ଦେଖା, ଜାଗାଟା ଦେଖା। କୋଉ ପଟେ ଖୋଲିବି ଭାଇ? ପୁରେଇ ଦେ ଆ ଭିତରେ। ପୁରେଇଲୁ ପୁରା ପୁରା ଛାଡ଼େ। ହଁ ବାସ୍, ଦେଖିପାରୁଥିବେ କଙ୍କଡ଼ା। ଆ ଭିତରେ ତିନି ଚାରିଟା କଙ୍କଡ଼ା ରହିଗଲାଣି। ଆହୁରି ବି କଙ୍କଡ଼ା ଧରା ହଉଛି। ତମେ ବାସ୍ ରୁହ ଭିଡ଼ିଓରେ ଭାଇ। ବହୁତ ସାରା, ଏଇ ପର୍ଯ୍ୟନ୍ତ ଆମେ ମ୍ୟାରେନ୍ ପାସ୍ ହିଁ କରିନୁ, ବହୁତ ସାରା ଜିନିଷ ଅଛି। ତ ଏବେ ଆମେ ବାହାର ଯାଉଛୁ ଏ ରାସ୍ତାରୁ। ଏବେ ପୁରା ଫୁଲ୍ ଏନ୍ଜୟ ହବ ମ୍ୟାରେନ୍ ରୋଡ।
କଙ୍କଡ଼ା ସରିଗଲା।
ଯୋଉଠି କଙ୍କଡ଼ା ଧରି ଦେଇଛୁ ଭାଇ। ଚାରିଟା।
ତିନିଟା ଧରିଛୁ।
ଚାରିଟା ଭାଇ, ତୁ ପଳେଇଥିଲୁ, ଆଉ ଗୋଟେ ଆସିଲା। ତ ଏବେ ବହୁତ ସାରା ମଜା ହବ, ଦେଖୁଥିବେ।
ହେଲମେଟ।
ତ ଆଉ କ'ଣ କହିବି, ରୁହନ୍ତୁ ଭିଡ଼ିଓରେ। ସବୁ ବାହାରିଲୁ ଏବେ ମ୍ୟାରେନ୍ ଲାଇନ୍ରୁ, ସବୁ ମ୍ୟାରେନ୍ ଲାଇନ୍କୁ ଏବେ ଯିବା ପାଇଁ ବାହାରିଲୁ ଚନ୍ଦ୍ରଭାଗାରୁ। କଙ୍କଡ଼ା ପୁରା ରେଡି। ଆମ ଗୋମାତା ସବୁ ଆସୁଛନ୍ତି ଏଇଠି, ବଢ଼ିଆ ଫିଲ୍ ନେଉଛନ୍ତି ଭାଇ। ଜୀବନଟାରେ ମାନେ ମୋର ଇଏ କାଟିଦବ। ଦେଖୁନ, କଙ୍କଡ଼ା ରଖିବା ପାଇଁ ପ୍ରସ୍ତୁତ। ହେଲମେଟ୍ ଭିତରେ କଙ୍କଡ଼ା ରହିବ, ଧରିବୁ, ଧରିପାରିବୁ?
ଜାଗା ପାଉନି।
ତ ଦେଖିପାରୁଥିବେ, ଇଏ ଗୋଟେ ହେଲମେଟକୁ ଚିରା ହେଇକି କଙ୍କଡ଼ା ରଖିବା ପାଇଁ ଗୋଟେ ଜାଗା ବନା ହେଲା।
ପୁରୀ ଚାଲନ୍ତୁ, ଦେଖିବ।
ହଁ, ଦେଖେ ଦେଖେ, ହେଲମେଟ ରଖିଲୁ, ଚାପି ଦେ ତାକୁ। ଦେଖନ୍ତୁ ଲୋକ, ଏଇଟା ମୁଣ୍ଡରେ ପିନ୍ଧିଦବୁ ହେଲା, ଏଇଟା ମୁଣ୍ଡରେ ପିନ୍ଧିଦବୁ, ବଢ଼ିଆ କାମ ଦବ। ଆମ ଗାଡ଼ି ସେଇଠି ଭାଇ, ଆମ ଗାଡ଼ି ପାଖରେ ବି ଅଛନ୍ତି ଗୋମାତା ମାନେ। ତ ବାହାରି ଗଲେ, ରୁହ ରୁହ, ମିଶିକି ବାହାରିବା। ଏଇଟା ମ୍ୟାରେନ୍ ରୋଡ ଅଛି। ତ ଏଇଟା ହେଉଛି ମ୍ୟାରେନ୍ ରୋଡ, ଦେଖୁଥିବେ। ଆମେ ଚନ୍ଦ୍ରଭାଗାରୁ ବାହାରି ଯାଇଛୁ। ଆଉ ଜାଣିଥିବେ ମ୍ୟାରେନ୍ ଉପରେ କେତେ ରାଜନୀତି ଚାଲିଥିଲା ୟୁଟ୍ୟୁବରଙ୍କ ଭିତରେ, ଭୂତ ପ୍ରେତ। ଭାଇ, ଆମକୁ ସତ କଥା କହୁଛି, ଭୂତ ପ୍ରେତର ଗୋଟେ ବି ଭୟ ନାହିଁ। ବାସ୍ ଜନ୍ତୁ ଜୁନ୍ତା ଏସବୁରେ ଟିକେ ଡର ଅଛି, ନହେଲେ ଆଉ କିଛି ନାହିଁ। ତ ଚାଲ ଦେଖଉଛି। ଇଏ କଙ୍କଡ଼ା ଯୋଉ ଧରିଛି ହେଲମେଟରେ, ଖାଲି ଖଟ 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 ହଉଛନ୍ତି। ମୋ ସେତେବେଳେ କିଏ, କଙ୍କଡ଼ା?
ପଡିଲା। ହଁ।
ଆଉ ତାକୁ ଶୁଆଇ ଦେ। ଆମେ ବାହାରେ ଯାଉଛୁ ଏବେ। ଦେଖୁଥିବେ ରୋଡ ପୁରା ଫାଙ୍କା ଫାଙ୍କା। ରାତି କେତେଟା? 3ଟା 56। ବାସ୍ ଅଧଘଣ୍ଟା ଘଣ୍ଟେ କଟେଇଲୁ ଆମେ ଚନ୍ଦ୍ରଭାଗା ବିଚ୍ଟି। ଏବେ ଆମେ ବାହାରୁଛୁ। ତ ଚାଲ, ବାଟରେ କ'ଣ କ'ଣ ଘଟୁଛି ମୁଁ ସବୁ ଦେଖଉଛି, ବାସ୍ ଭିଡ଼ିଓରେ ରୁହନ୍ତୁ। ଭୂତ କାଳେ ଦେଖିପାରିବା। ରହିବେ ରହିବେ ରହିବେ, ତାହେଲେ ଭୂତ ଦେଖିପାରିବେ। ଭୂତ ପ୍ରେତ କିଛି ନାହିଁ ଆଜ୍ଞା, ଯିଏ ଭରସା କଲା, ଯିଏ ନାମ ନେଲା, ଆଉ କ'ଣ କହିବି। ଚାଲ ଯିବା ଭାଇ। ରୋଡ ଦେଖୁଥିବେ, ପୁରା ସୁନସାନ ଭୟାନକ ରୋଡ।
ଆମେ ପୁରା ମିଶିକି ଯାଉଛୁ। କହିବାକୁ ଗଲେ ଏଇ ରାସ୍ତାରେ ଆମେ ଦୁଇ ବି ଯାଉଥିଲୁ ଗୋଟେ ଟାଇମ୍ରେ। ସବୁ ସାଙ୍ଗସାଥି ମୋ ସହ ବୁଲୁଛନ୍ତି ଗୋଟେ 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 ହେଇକି। କଙ୍କଡ଼ା ଝୋଳ କାଲି ହବ। ଟିକେ ଜୋର କହ, ଭଏସ ଶୁଭା ଯାଉନଥିବ।
ଝୋଳ ହବ କାଲି, ଆଜି କଙ୍କଡ଼ା ଧରିକି ଯାଅ।
ନେକ୍ସଟ ବ୍ଲଗ କ'ଣ ହବ?
କଙ୍କଡ଼ା ଝୋଳ।
କଙ୍କଡ଼ା ଝୋଳ। ତ ଦେଖିପାରୁଥିବେ ରୋଡ, ଭୟାନକ ରୋଡ ଯୋଉ କହନ୍ତି ଆକୁ ମ୍ୟାରେଣ୍ଡାଇନ୍। ବହୁତ ଦୁର୍ଘଟଣା ଘଟିଛି ଭାଇ, ମୋ ଲାଇଫରେ ବି ଗୋଟେ ଘଟିଛି। ସେ ସ୍ପଟ୍ ଉପରକୁ ଯିବି, ତମକୁ ଦେଖେଇବି। ଆଉ ମୋର ଲାଇଫର ସବୁଠୁ ବଡ଼ ଆକ୍ସିଡେଣ୍ଟ ଏଇଠି ହିଁ ହେଇଥିଲା। ତ ଦେଖିପାରୁଥିବେ, ବାଟରେ ବି ଛାଡ଼ୁନି ବାଦଲ, ଯୋଉଠି ପାଇଲେ ସେଇଠି କଙ୍କଡ଼ା ଖୋଳୁଛି। ଯୋଉଠି ପାଇଲେ, ମୁଁ ଟିକେ ଜୁମ୍ କରିଦେଉଛି, ଦେଖିପାରିବେ। ଯୋଉଠି ପାଇଲେ ସେଇଠି କଙ୍କଡ଼ା ଧରିବାକୁ ବାହାରି ଯାଉଛି। ସୋମୁକୁ ଡାକିଲେଣି ସେ। ପୁରା ରୋଡ଼ କୋଉ ଭଳିଆ ଦେଖ ଭାଇ, ଫାଙ୍କା ରୋଡ଼ କୋଉ ଭଳିଆ ଫାଙ୍କା। ଏପଟେ ଅନ୍ଧାର ରୋଡ଼ ଦେଖିପାରୁଥିବ, ଏଇଠି ସମୁଦ୍ର, ଏପଟେ ସମୁଦ୍ର, ଏପଟେ ରୋଡ଼, ଏପଟେ ଜଙ୍ଗଲ, ଏପଟେ ମଙ୍ଗଲ। ଏ ଦେଖ ଦେଖ ଦେଖ, ତାଙ୍କ ପ୍ରୋସେସ୍ ଚାଲିଛି। ମୁଁ ଗାଡ଼ିଟାକୁ ଟିକେ ସାଇଡ଼୍ କରିକି ବି ଯାଉଛି। ଦେଖିପାରୁଥିବେ ଭାଇ, ରୋଡ଼ ଫୋଡ଼ କିଛି ଛାଡ଼ୁନାହାନ୍ତି, ଯୋଉଠି ପାଇଲେ ସେଇଠି କଙ୍କଡ଼ା ଧରେ। ସାଇଡ଼୍ ସାଇଡ଼୍ ଧରିଦେଲା ବାଦଲ, ଧରିଲା କଙ୍କଡ଼ା। ଏଇ ସେମିତି ପକାନି, ସେମିତି ପକାନି, ସେମିତି ପକାନି। ମାନେ ଏଇଟା ଗୋଟେ ମାନେ କେଉଟ ଘର ପିଲାରେ ଇଏ, ଆଉ କ'ଣ କହିବି ବାଦଲକୁ?
ମୋ ପାଖରେ ଚାରିଟା କଙ୍କଡ଼ା, ମୋ ଗାଣ୍ଡି ଫାଟିଲାଣି।
କ'ଣ କହିବି ଭାଇ, ଧରିଦେଲାଣି କଙ୍କଡ଼ା ବାଦଲ, ଦେଖିପାରୁଥିବେ ଭିଡ଼ିଓରେ।
ଏ ତଳକୁ ସାଇଡ୍ କର।
ସାଇଡ଼୍ ସାଇଡ଼୍।
ରୋ ସିଏ ପ୍ରେସ୍ ବାଲା।
ପ୍ରେସ୍ ବାଲାକୁ ଟିକେ ଆଗେ ସାଇଡ଼୍ ଦିଅ। କଙ୍କଡ଼ା ଧରିଦେଲା ବାଦଲ, ବାଦଲ ଧରିଦେଲା, କଙ୍କଡ଼ା ଧରିଦେଲା। ଦେଖା, ବାପରେ!
ଯା, କେତେ ବଡ଼ କଙ୍କଡ଼ା!
ଦେଖା ଦେଖା, ବୁଲେଇ ପାରିବୁ ତାକୁ? ବୁଲେଇ ପାରିବୁ ଭାଇ?
ବାଦଲ।
କାଲି ଭୋଜିଟା ହେଲା ଆଉ କାଲି ଚିକେନଟା ଆମର କ୍ୟାନସଲ ହେଲା। ଚିକେନ କ୍ୟାନସଲ, କଙ୍କଡ଼ା ଝୋଳ।
ଝୋଳ ହବ। ଯିଏ ଖାଇବେ ସ୍କୁଲ ଫିଲ୍ଡ, ଷ୍ଟେସନ ବଜାର ୟୁପି ବିଦ୍ୟାଳୟକୁ ଆସନ୍ତୁ।
ଭାଇ, ବିଶ୍ୱାସ କରିବେନି, ଏ ଜାଗାରେ ରହିବାର ମାନେ ହେଉଛି ଗୋଟେ ଜିନିଷ, ମୋ ଲାଇଫର ସବୁଠୁ ବଡ଼ ଆକ୍ସିଡେଣ୍ଟ ଏଇ ଜାଗାରେ ହେଇଥିଲା। ମାନେ ମୁଁ ଆକୁ ଦେଖିଲେ ମାର୍କ କରିଦିଏ, ମ୍ୟାରେଣ୍ଡାଇନ୍ର ଏଇ ସିମ୍ବଲଟାକୁ ମାର୍କ କରିଦିଏ। ମୋ ଆକ୍ସିଡେଣ୍ଟଟା ଜଷ୍ଟ ଟିକେ ଆଗରେ, ତା ଭିତରେ ମୁଁ ଏଇ ଗାଡ଼ିରେ ତା ଭିତରେ ପଡ଼ିଥିଲି। ଗାଡ଼ି ମୋର ଏଇଠି ଘୋଷାଡ଼ି ହେଇକି ରହିଲା, ତା ଭିତରେ ମୁଁ ପଡ଼ିଥିଲି। କଥା ହେଉଛି ଏତିକି ଭାଇ, ଶୀତ ଦିନ ଥିଲା, ବହୁତ କୁହୁଡ଼ି ପଡ଼ୁଥିଲା। ମାନେ କହିବାକୁ ଗଲେ 2-3 ମିଟର ଭିତରେ ଆଉ ରାସ୍ତା ହିଁ ଦେଖାଯାଉନଥିଲା କିଛି, ବହୁତ କୁହୁଡ଼ି ଥିଲା। ତ ତା ଭିତରେ ପଡ଼ିଥିଲି ମୁଁ। ତ କିଛିଟା କ୍ଲିପ୍ ପକେଇଦେବି ମୁଁ ଆକ୍ସିଡେଣ୍ଟର, ଆପଣ ବି ଦେଖିପାରିବେ। ତ ଆଉ ଲେଟ୍ ନ କରିକି ରାସ୍ତାରୁ ବାହାରି ଯିବା ଭାଇ। ଆଉ ମୁଁ ଯାହା ଆଶା କରିଥିଲି ହରିଣ ଫରିଣ ଆହୁରି ଅଛି 20 କିଲୋମିଟର, ଯଦି ମିଳିବ ମୁଁ ଆପଣଙ୍କୁ ତା କ୍ୟାମେରା ଆଗରେ ଆଣିବି, ତ ଆପଣ ସବୁ ଦେଖିବେ। ତ ଏବେ ବାହାରି ଯିବା, ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲା ଭାଇ, 4ଟା ପାଖାପାଖି ହେଲାଣି। ତ ଚାଲ ବାହାରିବା। ତ ଦେଖିପାରୁଥିବେ, ଏଇଟା ଆମେ ଏବେ ରାମଚଣ୍ଡୀ ପାଖରେ ପହଞ୍ଚୁ। ଏଇଠି ଟିକେ ମୁଣ୍ଡିଆ ମାରିଦେଇକି ଦର୍ଶନ କରିକି ଗେଟ୍ ମୁହଁରୁ, ଯେହେତୁ କଙ୍କଡ଼ା ଫଙ୍କଡ଼ା ଧରୁଛୁ ଭାଇ, ଭିତରକୁ ହିଁ ଯିବୁନି। ତ ଏଇଠି ଆମେ ଦର୍ଶନ କରିଦେଇକି ଆମେ ବାହାର ଯାଉଛୁ ମ୍ୟାରେଣ୍ଡାଇନରେ ପୁରା ସିଧା ପୁରୀ। ତ କ'ଣ କହୁଛନ୍ତି, ବାହାରିବା ଆଉ କ'ଣ କରିବା? ଏ ସାମ୍ନାରେ ପୋଲିସ ଷ୍ଟେସନ ଅଛି, ଏଇଟା ରାମଚଣ୍ଡୀ। ଚାଲ ଯିବା। କେଉଁଦିନ ରାମଚଣ୍ଡୀ ବି ଆସିବି ବ୍ଲଗ୍ରେ, ଦେଖିବେ ସବୁ। ରାମଚଣ୍ଡୀର ବହୁତ କିଛି ରହସ୍ୟ ଅଛି, ଜାଣିଥିବ ବି, ମୁଁ କିଛି ଜଣେଇଦେବି ବି ତୁମମାନଙ୍କୁ। ତ ଚାଲ, ଲେଟ୍ ନ କରିକି ବାହାର ଯିବା ଏବେ। ଆଉ ଭାଇ ଦେଖିପାରୁଥିବ ଭାଇ, ମ୍ୟାରେଣ୍ଡାଇନରେ କିଏ ନାହିଁ, ପୁରା 30 କିଲୋମିଟର, 30 କିଲୋମିଟର ଏମିତି ଅନ୍ଧାର ଅନ୍ଧାରରେ କାଟୁଛୁ, ପୁରା ଅନ୍ଧାର ଅନ୍ଧାରରେ। ଏପଟେ ବସିଛନ୍ତି ଦେଖିପାରୁଥିବେ, ଜଣେ ଶୋଇଲାଣି ପଛରେ, କଙ୍କଡ଼ା ଧରାଳି। ତ ଚାଲ, ଲେଟ୍ ନ କରିକି ବାହାର ଯିବା। ତ ଏ ପଛରେ ବସିଥିବା ଗୋଟେ ମଣିଷକୁ ଆପଣ ଦେଖୁଥିବେ, ଯୁଆଡ଼େ ଗଲା ଆଗେ ଶୋଇଲା, ଯୁଆଡ଼େ ଗଲା ଆଖି ବନ୍ଦ ହେଲା। ଆଉ ମଝିରେ ଯିଏ ବସିଥିବେ ସେ ସବୁଠୁ ବଡ଼ ଡରକୁରା, ଆମ ଗ୍ୟାଙ୍ଗର ଚନ୍ଦୁ ବାବୁ, ଯାହାଙ୍କ ନାଁ ଫେମସ୍ ଆମ କଲୋନୀରେ ଗୁଡ଼ିଆ ବରା, ଗୁଡ଼ିଆ ବରା। ଭାଇ ଦେଖିପାରୁଥିବ ଦିନ ହେଇଗଲାଣି, ମାନେ ଆମେ ରାତି କାଟିଦେଲୁଣି ଏବେ। ଆଉ ଏଇ ନଦୀ ଦେଖିବାର କାରଣ ହେଉଛି ଏଇଟା ଡାଇରେକ୍ଟ ସମୁଦ୍ରକୁ ମିଶିଛି। ଏଇ ନଦୀଟା ଡାଇରେକ୍ଟ ସମୁଦ୍ରକୁ ମିଶିଛି, ଏଇଟା ଡାଇରେକ୍ଟ ସମୁଦ୍ରକୁ ମିଶିଛି। ଆଉ ସେଇଟା ବି ଦେଖିପାରିବା ବି ଆମେ କୋଉଦିନ ଆସିଲେ, କୋଉଦିନ ଆସିବା ରାମଚଣ୍ଡୀ। ତ ଏଇ ନଦୀଟାକୁ ବହୁତ ଭଲରେ, ଏ ନଦୀକୁ ଆଉ ମାଙ୍କ ପୀଠକୁ ବହୁତ ଭଲରେ ଏକ୍ସପ୍ଲୋର କରିବା। ତ ଆଉ କ'ଣ କହିବି, ଭାଇ, ଦିନ ହେଇଗଲାଣି, ଆଉ କ'ଣ ବି ଗପିବି? ଦିନ ହେଇଗଲାଣି।
ଡାଇରେକ୍ଟ ପୁରୀ ଚାଲ, ପୁରୀ, ପୁରୀ।
ଡାଇରେକ୍ଟ ଏବେ ପୁରୀ ଯାଉଛୁ।
ପୁରୀରେ ଯିବା, ଟିକେ ଖାଇବା, ତାପରେ ଦର୍ଶନ ଟିକେ କରିବା।
ତ ଫାଇନାଲି ଏବେ ଆସିକି ପହଞ୍ଚିଗଲି ମୁଁ ଆମର ପ୍ରିୟ ସମୁଦ୍ର କୂଳରେ, ଦେଖିପାରୁଥିବେ। ତ ଏବେ ପହଞ୍ଚି ଯାଇଛି ସମୁଦ୍ର କୂଳ ଟିକେ। ତ ଏଇଠି କିଛି ସମୟ କାଟିଲା ପରେ ଆମେ ବାହାରିବୁ ଜଗନ୍ନାଥ ମନ୍ଦିର ଆଡ଼େ। ତ ଏବେ ସମୁଦ୍ର କୂଳ ପାଖାପାଖି ଅଛୁ, ଦେଖିପାରୁଥିବେ ପୁରା ପୁରୀ ସହର ସକାଳ ସକାଳର ଦୃଶ୍ୟ। 5ଟା, 5:30 ଏବେ ହେଇଛି ସମୟ। ଆଉ ଏପଟେ ତ ଆମର ଗ୍ୟାଙ୍ଗ, ଆମ ଗ୍ୟାଙ୍ଗ ଅଛନ୍ତି ଶୁଭ ସକାଳରେ ପୁରୀ ମଝିରେ। ଆଉ କ'ଣ କହିବି? ତ ଏଇ ଜାଗାରେ ଆମେ ଟିକେ ଷ୍ଟପେଜ ନେଇଥିଲୁ, ଏଇଠି ଜଳିଖିଆ ଖାଇବୁ। ମଉସାଙ୍କ ଜଳଖିଆ ବହୁତ ଫେମସ୍ ଆମର ପୁରୀରେ। ସକାଳୁ ସକାଳୁ ଭାଇ 8ଟା 9ଟା ବେଳକୁ ଶେଷ। ଏଇ ଜାଗାରେ କ'ଣ କ'ଣ ଅଛି, ପୁରା ରେଡ଼ି ଜଳଖିଆ ବନା ହେଉଛି। ଏଇଠି ଟିକେ ଖାଇଦେଇକି ଆମେ ବାହାରି ଯିବୁ ଏବେ। ଆଉ ବାକି ରହିଲା ସମୁଦ୍ର ଭ୍ୟୁ ଟିକେ ଦେଖ, କି ସୁନ୍ଦର ଭାଇ। ଏଇଟା କୁହନ୍ତି ଆକ୍ଚୁଆଲି ମୋ ଓଡ଼ିଶା, ମୋ ଧାମ, ମୋ ଓଡ଼ିଶା, ମୋ ଜଗା। ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର। ଚାଲ ବି ଟିକେ ଖାଇଦେବା, ତାପରେ ଯାଇ କଥାବାର୍ତ୍ତା ହେବା। ଆଉ ଆମ ପିଲା ସବୁ ରେଡ଼ି ହେଲେଣି ଖାଇବା ପାଇଁ। ଭାଇ, ଜଣ ଜଣ କରି ପ୍ଲେଟ୍ ଧରିଲେଣି ଖାଇବା ପାଇଁ। କ'ଣ ଖାଉଛୁ କିରେ? କ'ଣ ପୁରୀ, ବରା, ଘୁଗୁନି?
ଭାଇ, ବହୁତ ବହୁତ ଦିନ ହେଲାଣି ଖାଇନି।
ବହୁତ ଦିନ କଣ ଖାଇନି?
1.5 ବର୍ଷ ହେଲା ଭୋକିଲା ଥିଲା।
ତୁ କେତେ ବର୍ଷ ହେଲା ଭୋକିଲା ଅଛୁ?
ମୁଁ ତ 3 ବର୍ଷ ହେଇଗଲା।
ଆମେ ବଞ୍ଚିଛୁ। ରେଡ଼ି ସମସ୍ତଙ୍କ ଖାଇବା। ଇଏ କ'ଣ ଇଟିଲି ଖାଇଲେଣି? ଇଟିଲି ପୁରୀ ରେଡ଼ି। ଆଉ ଆମ ବେଳକୁ ସରିଗଲାଣି ପୁରୀ। ଆଉ ଥରେ ପକାଅ ପୁରୀ, ପକାଅ, ଖାଇବୁ। ଆଉ ଦାଦା କି ବୋଲଛ ଦାଦା? ପୁରୀ ପୁରା ଛଣା ଚାଲିଛି ଜୋରଦାର।
ମୁଁ ନେଇଥିଲି ମ୍ୟାନେଜର, ମୁଁ ଖାଇଦେଉଛି।
ସେ ସେପଟେ ପିଲା ଖାଉଛନ୍ତି ସବୁ। ଭାଇ, ମୋ ବେଳକୁ ସବୁ ସରିଯାଇଛି, ଖାଲି ପୁରୀ ଧରିକି ପଳେଇ ଯାଇଛି। ନହେଲେ ଆଉ ସମସ୍ତଙ୍କ ଭାଗ୍ୟରେ ଇଟିଲି, ପୁରୀ, ବରା, ପୁରୀ।
ମୋବାଇଲଟା ଖାଇସାରେ ଭିଡ଼ିଓ କରିବି।
ତ ଏବେ ସବୁ ସଇଲା ବୁଲାବୁଲି ସମୁଦ୍ର କୂଳଠି। ଏବେ ଆମେ ବାହାର ଯାଉଛୁ ମନ୍ଦିର ଟିକେ। ତ ମନ୍ଦିର ଟିକେ ଭିତରକୁ ଯିବୁନି ଆମେ। ତ ପାଖେ ଚାଲ ଗପିବା, ମନ୍ଦିର ପାଖକୁ ଯାଇକି ଗପିବା। ଆଉ ତ ଆସ ଯିବା ମନ୍ଦିର ଟିକେ। ଆମର ଗହଳିରେ ଭାଇ ବୁଲିବାକୁ ପଡ଼ିବ ଭାଇ। ଦେଖୁଛ ଟି, 6ଟା ବାଜିଲା, ପ୍ରବଳ ଭିଡ଼ ଏବେ ପୁରୀରେ। ଆଜି ବୁଧବାର, ଜଗନ୍ନାଥଙ୍କ ବାର ଆଜି, ମୋ ସଂକ୍ରାନ୍ତଙ୍କ ଦୁଆର। ଭାଇ, କ'ଣ କହିବି ଏଇ ଜାଗାରେ ଭାଇ, କ'ଣ କହିବି, ମୋର କିଛି ଗୋଟେ ଅଛି ମୋତେ ଲାଗେ, ସତ କଥା ଭାଇ, ମୋ ସଂଘାତିକ ଜାଗା ଏଇଟା। ତ କ'ଣ ଆଉ ତ ଭିତରକୁ ଯାଇପାରିବିନି, କାହିଁକି ନା ଆମେ ମଜା ମଜାରେ ଭାଇ କ'ଣ କହିବି, ସେ କଙ୍କଡ଼ା ଫଙ୍କଡ଼ା ଧରିଦେଇଥିଲୁ। ଆଉ ତାପରେ ରାତି ଅନିଦ୍ରା ହେଇକି ଡ୍ରେସ୍ ବି ଧୁଆ ହେଇନି। ଆଉ କ'ଣ କହିବି, ଆଉ ଯାଇପାରିବୁନି। ବାହାରୁ ଦର୍ଶନ ଟିକେ କରିବୁ ଜଗାଙ୍କର, ବାହାରି ଯିବୁ ତାପରେ ଆଉ ଘର ଆଡ଼େ। ଆଉ କ'ଣ କରିବା? ଗହଳି ବି ଦେଖିପାରୁଥିବ, ବହୁତ ଜୋରେ ଗହଳି ହେଲାଣି। ତ ସମସ୍ତେ ଆମେ ରାତି ନିଦ୍ରା, ଆଉ ସମସ୍ତେ ଗୋଟେ ମଜା ମଜାରେ କଙ୍କଡ଼ା ବି ଧରିଦେଇଛୁ କହୁଥିଲେ ଯେମିତି ଭିଡ଼ିଓରେ। ତ ବାହାରେ ଟିକେ ବି ଦର୍ଶନ କରିବାଟା ବି ପାପ ହବ, ତାଙ୍କ ଦୁଆରେ ରହିବାଟା ବି ପାପ ହବ। ତ ଏଇଠୁ ଗୋଟେ ମନରୁ ଗୋଟେ ଜୁହାର କରିକି ଆମେ ବାହାର ଯାଉଛୁ ଏବେ ଘରକୁ। ଆଉ କ'ଣ କରିବୁ, ସମସ୍ତେ ରାତି ନିଦ୍ରା ଭାଇ, ବହୁତ ଜୋରେ ଟାୟାର୍ଡ଼ ବି ଲାଗିଲାଣି। କେଉଁଦିନ ଆସିବି ଗୋଟେ ଭଲରେ ଦେଖେଇବି ତୁମକୁ। ଗୋଟେ ପୁରୀ ପାଇଁ ଆସିବି, ଆଉ ଗୋଟେ ଦିନ କୋଣାର୍କ ପାଇଁ ଆସିବି। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, କିଛି ସିକ୍ରେଟ୍ ପ୍ଲେସ୍ ବି ଅଛି ପୁରୀ ଆଉ କୋଣାର୍କ ଭିତରେ, ସବୁ ଦେଖେଇବି। ତ ଏବେ ଆମେ ବାହାର ଯାଉଛୁ, ଆଉ କ'ଣ କହିବି? ତ ବାଟ ମଙ୍ଗଳାରେ ଦର୍ଶନ କରି ଆଉ ଭିଡ଼ିଓଟାକୁ ଏଣ୍ଡ କରିବା ଆପ୍ ହବ। ତ ଆମେ ଏବେ ବାହାର ଯାଉଛୁ, ଡାଇରେକ୍ଟ ଭିଡ଼ିଓଟା ଏଣ୍ଡ ହେବ ବାଟ ମଙ୍ଗଳାଟି। ତ ସେଇ ପର୍ଯ୍ୟନ୍ତ ଭିଡ଼ିଓ ରୁହନ୍ତୁ। ତ ଏବେ ବାହାରିଲୁ, ରହିଲୁ, ଜୟ ଜଗନ୍ନାଥ। ତ ଏବେ ଆମେ ବାଟ ମଙ୍ଗଳାଠି ଟିକେ ବାହାରେ ଦର୍ଶନ କରିକି ଏବେ ବାହାରେ ଯାଉଛୁ ଘରକୁ। ତ ଆମର ବାହାରେ ଦର୍ଶନ ସରିଲା, ଭିତରକୁ ତ ଯିବୁନି, ଯେମିତି କହିଥିଲି ତମକୁ, ମଜା ମଜାରେ ଭୁଲଭାଲ ହେଇଯାଇଛି ଆମର। ତ ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କିଛି ମଜା ମସ୍ତାନୀରେ। ରହିଲୁ, ଜୟ ଜଗନ୍ନାଥ। ବାହାର ଯା।